ଏଠି ସାମ୍ନାରେ ଅଛି, ଫଟୋ ଉଠେଇଲି ମୁଁ ଏଇଠି ମେକ୍ସିକୋ ୱିନ୍ସ। ଆଉ ଏଇଟା ଦେଖ, ଏପଟେ ବୁର୍ଜ ଖଲିଫା ଅଛି, ପୁରା ସେପଟେ ଥିଲି ତ ଏଇଟା ଏଇ ରୋଡ଼ ସାଇଡ଼୍ରେ ବନା ହେଇଛି। ଧର ଦେଖେଇବି, ତମ ପଛପଟେ ବୁର୍ଜ ଖଲିଫା ଦେଖିପାରୁଥିବେ। ଏଇଟା ଆମର 5 ଥର ଆସିଛେ, 5 ୟା 6 ଥର ହେଇଗଲା ଦୁବାଇ ଆସିଛି। ଆଉ ଏଥର ବି ଗୋଟେ ନୂଆ କଣ୍ଟ୍ରି ଯିବା ପାଇଁ ଏଠୁ ଫ୍ଲାଇଟ୍ ଧରତେ ଆସିଛି, ମୋର କନେକ୍ଟେଡ଼ ଫ୍ଲାଇଟ୍ ଅଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। 20 ଦିନ ପରେ ମୁଁ କ୍ୟାମେରା ଉଠେଇଛି, 1 ମିଲିୟନ୍ ହେଲା ପରେ ସେଲିବ୍ରେସନ୍ ଏସବୁ ଚାଲିଥିଲା ଯେମିତି ମୁଁ କହିଛି। ନେକ୍ସଟ କଣ୍ଟ୍ରି କେଉଁଠି ଆମେ ଯାଉଛେ ସେଇଟା ବି ମୁଁ କହିଦେବି, ବଟ୍ ଏବେ 2 ଦିନ ଆମେ ଦୁବାଇରେ ଅଛେ, ତ ଦୁବାଇର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଗରୁ ଯେତେବେଳେ ମୁଁ ଦୁବାଇ ଆସୁଥିଲି, ମୁଁ ଆକ୍ଚୁଆଲି ହୋଟେଲରେ ରହୁଥିଲି। ବହୁତ ହି ମାନେ ମୁଁ ଜାଣିନଥିଲି ଏଠି ମୋର ଏତେ ସାରା ରିଲେଟିଭ୍ ଅଛନ୍ତି। ଲାଷ୍ଟ ଟାଇମ୍ କତିରେ ମୁଁ ମୋ ଦିଦିମାନଙ୍କ ପାଖରେ ରହୁଥିଲି। ଆଜି ବି ଘରକୁ ଆସିଲି, ଘରେ କେହି ନଥିଲେ। ମୁଁ ଏଇଠୁ ଫେରିକି ଗଲା ପରେ ଘର ଦେଖେଇବି। ପାଉ ପୋଛା ତଳେ ମୋର ଚାବି ଥାଏ, ଚାବି କାଢ଼େ, ନିଜ ଘର ଭଳିଆ ପଶିଯାଏ। ଖାଇବା ମୋ ପାଇଁ ରେଡ଼ି ଥାଏ, ଖାଇଦିଏ। ଆଉ ଖାଇଦେଇକି ବାସ୍ ତାପରେ ଏମିତି ବୁଲତେ ଏଇନା ବାହାରିଲି ଯେମିତି ବାହାରିଛି। ତ ବହୁତ ଦିନ ପରେ ମୁଁ କ୍ୟାମେରା ଧରିକି ବ୍ଲଗିଂ କରୁଛି ଆଜି, ଲାଇକ୍ 20 ଡେଜ୍ ହେଇଯିବ ବୋଧେ। ପୁରା 1 ମିଲିୟନ୍ ହେଲା ପରେ ଗୋଟେ ଗ୍ୟାପ୍ ନେଇଯାଇଥିଲି, ସବୁ ସାଙ୍ଗସାଥି ସହିତ ସେଲିବ୍ରେସନ୍ ଚାଲିଥିଲା, ତାପରେ ଗ୍ୟାପ୍ ବି ଥିଲା। ତାପରେ ଏବେ ପ୍ଲାନ୍ କଲି, ଯେମିତି ମୁଁ କହିଲି ଜର୍ଡ଼େନ୍ ଆଉ ଇଜିପ୍ଟ ଆମେ ଯାଉଛେ। ଆଉ ମଝିରେ ମୋ ପାସପୋର୍ଟ କାମ ବି ଟିକେ ଥିଲା, ନୂଆ ପାସପୋର୍ଟ ପାଇଁ ଆପ୍ଲାଏ କରିଥିଲି, ବଟ୍ ବହୁତ ଡେରି ହେଲା। ତ ମୋର 2 ପେଜ୍ ଖାଲି ଥିଲା, ତ ସେଇ ପାସପୋର୍ଟ ଧରିକି ଦୁବାଇ ପଳେଇ ଆସିଲି। ଦୁବାଇରୁ ଜର୍ଡ଼େନ୍ ଆଉ ଇଜିପ୍ଟ ହେଇଯିବ ବୋଧେ। ତ I Hope କି କିଛି ପ୍ରୋବ୍ଲେମ୍ ନ ହଉ। ଆଉ ତାପରେ ଆମର ନୂଆ ପାସପୋର୍ଟ ଆସିଲେ ଆମେ ସରପ୍ରାଇଜିଂ ଗୋଟେ କଣ୍ଟ୍ରି ଅଛି ଯିବାର ଆମକୁ ଅଛି। ବଟ୍ ଆଜି ପରଠୁ ପୁରା କଣ୍ଟିନ୍ୟୁ ଆମର ଟ୍ରିପ୍ ଷ୍ଟାର୍ଟ ହେଲା। ସେଇଟା ହିଁ ଭାଇ, ତମ ଭାଇର 1 ମିଲିୟନ୍ ହେଇଗଲା ନା, ମୁଁ ବାର ବାର କହୁଛି, ରିପିଟେଡ଼। ଚାଲ କିଛି ନାହିଁ, ଏଇନା ଯିବା ବୁର୍ଜ ଖଲିଫା, କିଛି କିଛି ଜାଗା ଏରିଆ ମେନ୍ ଡାଉନ୍ ଟାଉନ୍କୁ ଯାଉଛି, କାହିଁକିନା ବୁର୍ଜ ଖଲିଫା ପାଖରେ ଡାଉନ୍ ଟାଉନ୍ରେ ମୋତେ ରହିବା ପାଇଁ ମାନେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବଢ଼ିଆ ଲାଗେ। କିନ୍ତୁ ଦିନରେ ଏତେ ଏଠି ଟେମ୍ପରେଚର୍ ବେଶୀ ଅଛି ଦୁବାଇରେ କି ମୁଣ୍ଡ ଖରାପ ହେଇଯାଉଛି। ବଟ୍ ଏଇ ସାର୍ଟଟା କେମିତି ଲାଗୁଛି କହିବ? ସୋ ମୁଁ ଆସିକି ପ୍ରଥମେ ପହଞ୍ଚି ଯାଇଛି ବୁର୍ଜ ଖଲିଫା ପାଖରେ। ଏଇ ମିଶିକି ମୋର ଏଇଟା 4 ଥର ହେଇଯିବ। ଏଇଠି ବୁର୍ଜ ଖଲିଫା ଉପରେ ଅଛି, ପରେ ଆଉ ଟିକେ ପରେ ଭଲ ଦେଖାହେବ। ତ ଏପଟେ ଡାଉନ୍ ଟାଉନ୍ ଏରିଆ ଅଛି ଯେଉଁଠିକି ମୁଁ ଓହ୍ଲେଇଥିଲି। ତ ଏଇଠି ଆସିଲେ ଏଇନା ଟିକେ ଫାଙ୍କା ଥାଏ ନା, ଫଟୋ ଫଟୋ ଉଠାଇବା ପାଇଁ ଟାଇମ୍ ମିଳେ। ଆଉ ମୋ ସାଙ୍ଗମାନଙ୍କୁ କାହାକୁ ଅପଡ଼େଟ୍ ଦେଇନି, ନହେଲେ କାହା ସାଙ୍ଗରେ ଯଦି ବେଶୀ ଲୋକ ଆସିଥାନ୍ତେ ତ ସମସ୍ତଙ୍କର ଫଟୋ ଉଠେଇ ପାରିଥାନ୍ତୁ। ତ ସେଇଆ ହିଁ। ଆଉ ଏଇନା ଯାଏ ଦେଖିବା, ଏଇନା ପୁରା ଖାଲି ଥାଏ। ତୁମେ ଯେତେବେଳେ ସନ୍ଧ୍ୟାବେଳେ ଆସିବ ବୁର୍ଜ ଖଲିଫାକୁ ସେ ମଜା ପାଇବନି। ମାନେ ସନ୍ଧ୍ୟାବେଳେ ବହୁତ ସାରା ଭିଡ଼ ଲୋକ ହୁଅନ୍ତି, ଲାଇଟ୍ ଭଲ ଦେଖା ହୁଏ। କିନ୍ତୁ ଯଦି ଫ୍ରିଲି ଫଟୋ ଉଠେଇବାର ଅଛି ତାହେଲେ ଦିନ ଟାଇମ୍ରେ ଏମିତି 4ଟାରୁ 5ଟା 6ଟା ଭିତରେ ପଳେଇ ଆସିବ ମସ୍ତ। ଆଉ ବୁର୍ଜ ଖଲିଫା ଉପରକୁ ତ ଥରେ ଯାଇଥିଲି, ମୋ ମନ ଭାଙ୍ଗି ଯାଇଛି, ଆଉ ମୁଁ ଯାଉନି ତ ସେଥିପାଇଁ। ଆଉ ବହୁତ ଏକ୍ସପେନ୍ସିଭ୍, ଲାଇକ୍ 7,000 ଟଙ୍କା ନା କେତେ ସେତେବେଳେ ନେଇଯାଇଥିଲେ। ଗୋଟେ 3,500 4,000 ଗୋଟେ ଅଛି, 7,000 ଗୋଟେ ଅଛି। ତ ସେମିତି ହିଁ ଏଇଟା ସାମ୍ନାରେ ଏପଟୁ ଆମେ ଚାଲି ଚାଲିକା ଏବେ ଯିବା। ତ ସେଇଠୁ ଯାଇକି ସେଠି ଯେଉଁ ଫାଉଣ୍ଟେନ୍ ଶୋ ଯେଉଁଠି ହୁଏ ତା ସେପଟୁ ଫଟୋ ଉଠେଇଲେ ପୁରା ବୁର୍ଜ ଖଲିଫାଟା ଆସେ। ଚାଲ ଏଇ ଦେଖ ବୁର୍ଜ ଖଲିଫା ଦେଖାହେଉଛି। ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇଛି, ତଥାପି ମୋତେ ଏଥର ବି ଆସେ। ଗୋଟେ ଟାଇମ୍ ଥିଲା, କେତେ ଡ୍ରିମ୍ ଥିଲା କି ମୁଁ ବୁର୍ଜ ଖଲିଫା ଦେଖିବି, ଇଏ କରିବି ସିଏ କରିବି, ବଟ୍ ଏବେ 3-4 ଥର ଦେଖି ସାରିଲିଣି। ଆଉ ଆପଣମାନଙ୍କୁ ବି ଦେଖେଇ ଟିକେ ଅନ୍ଧାରି ଆସୁଛି। ଆଉ ଏଇନା ମୁଁ ଯେଉଁ ପ୍ଲେସ୍ରେ ଠିଆ ହେଇଛି ବୁର୍ଜ ଖଲିଫା ପାଖରୁ, ଏଇଠୁ ଆକ୍ଚୁଆଲି ପୁରା ମସ୍ତ ଭ୍ୟୁ ଆସେ। ଯେଉଁଟା ୱିନ୍ସଟା ଖାଲି ଖୋଜୁଛି, ଯେଉଁମାନେ ଫଟୋ ଉଠାନ୍ତି, ଗୋଟେ ଏଇଠି ଗୋଟେ ଯେଉଁ ୱିନ୍ସ ଥାଏ, କ'ଣ ମେକ୍ସିକୋ ୱିନ୍ସ ବୋଲି, ସେଇଟା ଖୋଜୁଛି। ଆଉ ଗୋଟେ ଏଇଠି ଅଛି ସମସ୍ତେ ରିଲ୍ ବନାନ୍ତି, ସେଇଠି ବି ଯାଉଛି ମୁଁ ଏଇନା ଏଇ ପାଖକୁ। ଆଉ ଏଇଠୁ ଟିକେ ସ୍ପେସ୍ ମିଳେ ଫଟୋ ଉଠାଇବା ପାଇଁ। ଆପଣ ଦେଖିବେ ଧର ଏଇଠି ଦେଖ, ଏଇଟା ପୁରା ଖାଲି ପଡ଼ିଆଟା ଅଛି। ଅଲମୋଷ୍ଟ ଲୋକ ସେଇ ଯେଉଁ ସେପଟେ ହିଁ ରହିଯାଆନ୍ତି, ସେଇ ସେପଟେ, ବଟ୍ ଏପଟକୁ ବହୁତ ସାରା ଲୋକ ଆସନ୍ତିନି। ତ ଏଇପଟକୁ ମୁଁ ଆସିଛି ଆଜି। ଆଉ ଏଇଠୁ ପୁରା ମାନେ ଟିକେ ଦୂରରୁ ଦେଖା ହୁଏ ବୁର୍ଜ ଖଲିଫାଟା, ଟିକେ ଫଟୋ ଉଠାଇବା ପାଇଁ ଭଲ ଲାଗେ। ଆଉ ଏଇଠି ଅଛି ୟୁଏଇର ନ୍ୟାସନାଲ୍ ଫ୍ଲାଗ୍। ଆଉ ସେପଟେ ଆମେ ଯିବା ଆଉ ଟିକେ ପରେ ସେପଟକୁ, ସେଇ ସାଇଡ଼୍କୁ। ଆଉ ସେପଟେ ଦେଖ, ଏଇନା ଲୋକ କେହି ଆସିନାହାନ୍ତି, ବଟ୍ ଏଇଠି ଫଟୋ ଉଠାଉଛନ୍ତି ଗାଉନ୍ ଫାଉନ୍ ପିନ୍ଧିକି ଯେଉଁମାନେ ଝିଅ ପିଲା ଅଛନ୍ତି, ପୁରା ଝିଅ ପିଲା ଯେଉଁମାନେ ଅଛନ୍ତି ସେମାନେ ଗାଉନ୍ ପିନ୍ଧିକି ଆସନ୍ତି ଆଉ ପୁରା ମସ୍ତ ଫଟୋ ଉଠାନ୍ତି ସେଇଠି। ବାସ୍ ସେ ମେକ୍ସିକୋ ୱାଇନ୍ ଯେଉଁ ଇଏଟା କେଉଁଠି ଅଛି ମୁଁ ପାଉନି ୱିନ୍ସଟା, ସେଇଟା ମୁଁ ଖୋଜିବି। ମୁଁ ବହୁତ ଥର ଆସିଛି କିନ୍ତୁ ପାଇନି ସେଇଟା, କିନ୍ତୁ ଗୋଟେ ତଥାପି ଏଇଟା ପାଇଗଲି, ଯେଉଁଟା ବନେଇକି ଅଛି।
ଏଇଠି ସାମ୍ନାରେ ଅଛି, ଫଟୋ ଉଠେଇଲି ମୁଁ ଏଇଠି ମେକ୍ସିକୋ ୱିନ୍ସ। ଆଉ ଏଇଟା ଦେଖ, ଏପଟେ ବୁର୍ଜ ଖଲିଫା ଅଛି। ପୁରା ସେପଟେ ଥିଲି ତ ଏଇଟା ଏଇ ରୋଡ଼ ସାଇଡ଼୍ରେ ବନା ହେଇଛି। ଧର ଦେଖେଇବି, ଏପଟେ ରୋଡ଼ ଅଛି ଆଉ ଏଇଟା ଏଇଠି ଅଛି। ତ ଆପଣମାନେ ଆକ୍ଚୁଆଲି ଏଇଠି ଝିଅ ପିଲାମାନେ ଅଧିକା ଫଟୋ ଉଠାନ୍ତି। ଯଦି ନେକ୍ସଟ ଟାଇମ୍ ଆପଣମାନେ ଆସୁଛନ୍ତି, ପୁରା ଏଇ ରୋଡ଼ ସାଇଡ଼୍କୁ ଆପଣଙ୍କୁ ଆସିତେ ପଡ଼ିବ। ଏପଟ ସାଇଡ଼୍ ମେକ୍ସିକୋ ୱିନ୍ସ ପଚାରିଦେବେ କେଉଁଠି ଅଛି, ତ ଏଇଟା ପଳେଇ ଆସିବ ଏଇଠିକି। ମୁଁ ବି ମାନେ ଏତେ ଥର ଖୋଜିଛି, ଏତେ ଥର ଖୋଜିଛି, ତାପରେ ବି ମୁଁ ପାଇନଥିଲି। ଏଇଟା ଫୋର୍ଥ ଆଟେମ୍ପ୍ଟ ଥିଲା, ତାପରେ ମୁଁ ଏଇଟା ପାଇଛି। ମୁଁ ୟା ନାଁ ହିଁ ଜାଣିନଥିଲି, ତାପରେ ନାଁ ଜାଣିଲା ପରେ ଏଇଠିକି ଆସିଲି। ଆଉ ଅଲମୋଷ୍ଟ ଲୋକ ଏଇଠି ରିଲ୍ସ ବନେଇକି, ଫଟୋ ବନେଇକି ପୋଷ୍ଟ କରନ୍ତି। ତ ଏଇଠୁ ବୁର୍ଜ ଖଲିଫା ବି ପୁରା ଦେଖାହେଉଛି ଭାଇ। ଆକ୍ଚୁଆଲି ଏଇଠି କିଛି ବୋଟ୍ ରାଇଡ଼୍ କରାଉଛନ୍ତି। ଯେଉଁଟା ବୋଟ୍ ଅଛି, ପର୍ ପର୍ସନ୍ 20 ଦିରାମ ନେବେ। ପୁରା ଏପଟୁ ନେଇକି ସେପଟ ପୁରା ସବୁଆଡ଼େ ବୁଲେଇକି ଆଣିବେ ପାଣି ମଝି ମଝି ଦେଇକି। ଆଉ ନହେଲେ ଚାଲିକି ବୁଲି ପାରିବେ। ତ 20 ଦିରାମ ଠିକ୍ ଅଛି, ବୁଲି ପାରିବେ। ଆଉ ଏପଟେ ଦେଖାହେଉଛି ଦୁବାଇ ମଲ୍। ତ ଏବେ ଆମେ ଦୁବାଇ ମଲ୍ ଭିତରକୁ ଯିବା। ସେତେବେଳେ ଲୋକ ନଥିଲେ, ଦେଖତେ ଦେଖତେ ପୁରା ଭିଡ଼ ହେଇଗଲାଣି। ଯେମିତି ଛାଇ ପଡ଼ିଲା ସେମିତି ପୁରା ଦେଖ, ପୁରା ଲୋକ ଭିଡ଼ ହେଇବା ଷ୍ଟାର୍ଟ ହେଇଗଲେଣି। ଆଉ ଟିକେ ହେଲେ ଏଇଠି ପୁରା ଲୋକ ଭର୍ତ୍ତି ହେଇଯିବେ ଦେଖ। ଆଉ ସନ୍ଧ୍ୟା ହେଇଗଲେ ତ ପୁରା ଆହୁରି, ସନ୍ଧ୍ୟା ହେଇଗଲେ ଆହୁରି ଲୋକ ଭର୍ତ୍ତି ହେଇଯିବେ, ବହୁତ ସାରା ଲୋକ ହେଇଯିବେ। ଆକ୍ଚୁଆଲି ବୁର୍ଜ ଖଲିଫା ପାଖରେ ବୁଲିଲି, ଏଇନା ଆସିଛି ଦୁବାଇ ମଲ୍ ଭିତରକୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଇ ମଲ୍ଟାକୁ। ମୁଁ ଯେଥର ଆସେ ବଢ଼ିଆ ଲାଗେ ମୋତେ। ଯେତେବେଳେ ବାହାରେ ଗରମ ଲାଗେ ବହୁତ ଜୋର, ମୁଁ ୟା ଭିତରକୁ ପଳେଇ ଆସେ। ବଟ୍ ମୁଁ ବେଶୀ ବୁଲିନି, କାହିଁକିନା ଏଇଟା ବହୁତ ହି ବଡ଼ ମଲ୍ଟା। ତ ଏଟାକୁ ବୁଲିକି ସାରିବା ପାଇଁ ଗୋଟେ ଦିନ ପୁରା ଲାଗିବ। ସବୁ ବ୍ରାଣ୍ଡର ଜିନିଷ ଏଇଠି ମିଳେ। ତ ଏଇଠୁ ହିଁ ମେଟ୍ରୋକୁ ଯିବା ପାଇଁ କନେକ୍ଟ ଅଛି। ଆସିଲା ବେଳେ ତ ମୁଁ କାର୍ରେ ପଳେଇ ଆସିଲି, ଇଏରେ ଟ୍ୟାକ୍ସିରେ। ଏଇନା ଗଲାବେଳେ ମୁଁ ଯିବି, କ'ଣ ସେଇଟା କୁହନ୍ତି, ମେଟ୍ରୋ ଧରିକି। ଆଉ ରାତିର ମୋ ଦିଦିମାନେ ସେମାନେ ସବୁ ଡିନର୍ ପ୍ଲାନ୍ କରୁଛନ୍ତି, ତ ତାଙ୍କ ସହିତ ଟିକେ ଯିବୁ, ଡିନର୍ ଫିନର୍ କରିବାର ଅଛି। ତ ଆହୁରି ବୁଲିବାର ଥିଲା, କିନ୍ତୁ ଆଜି ମୁଁ ଫେରିକି ପଳେଇ 7ଟା ବେଳେ ସମସ୍ତେ ପଳେଇ ଆସିବେ, ସେମାନେ ଯାଇଛନ୍ତି ବାହାରକୁ। ତ ଘରକୁ ଯାଇକି ସେଠୁ ଆମେ ବାହାରିବୁ ଡିନର୍ ପାଇଁ। ତ ଚାଲ ଯିବା, ଏଇନା ମେଟ୍ରୋ ଧରିବା। ଆଉ ଏଇଟା ଥିଲା ଦୁବାଇ mall actually.
Station is OnPassive.
Metro station ଆସିକି ପହଞ୍ଚିଲି। ଏଇନା ମେଟ୍ରୋ ଧରିକି ଯିବା, ଯାଇକି ପହଞ୍ଚିବା। ମେଟ୍ରୋରେ ବି ପାଖାପାଖି 40 ମିନିଟ୍, 30-40 ମିନିଟ୍ ଲାଗିବ। ଆକ୍ଚୁଆଲି ଜୁମେରା ଗୋଲ୍ଫ ଷ୍ଟେସନ୍ ନା ଗୋଲ୍ଫ କ'ଣ ସେମିତି ଗୋଟେ ଅଛି, ସେଇ ଜାଗାକୁ ଯାଇତେ ପଡ଼ିବ। ଯାଇକି ପୁଣି ଡିନର୍ ପାଇଁ ବାହାରିବ। ମୋ ନେଟୱାର୍କ ନାହିଁ, ସେମାନେ କଲ୍ କରୁଥିବେ, ମୋ କଲ୍ ବି ଲାଗୁନି। ମୁଁ ଆକ୍ଚୁଆଲି ଦୁବାଇରେ ବହୁତ ଦିନ ହେଲା ସିମ୍ ନେବା ବନ୍ଦ କରିଦେଇଛି, କାହିଁକିନା ବହୁତ ସାରା ଜାଗାରେ ମୋତେ ୱାଇଫାଇ ମିଳିଯାଏ ନା। ତ ଏକ୍ଜାକ୍ଟ ଇଆଡ଼େ ଅଛି, ଯିବା ଚାଲ।